ଆଧାରକାର୍ଡ ଅପଡେଟ୍ କରିବାର ସମୟସୀମାକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଆଜିଠୁ ବଦଳିଛି କିଛି ନିୟମ। ଚଳିତ ମାସରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଆଧାରକାର୍ଡ, କ୍ରେଡିଟ୍ କାର୍ଡ, LPG cylinder ଏବଂ FD ସହ ଯୋଡ଼ି ହୋଇଥିବା ନିୟମ ମଧ୍ୟ ପରିବର୍ତ୍ତନ ହେଉଛି। ଫଳରେ ଏହା ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ। ଆଧାରକାର୍ଡ ସମୟସୀମାକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଏହି ସମୟ ଅବଧି ମଧ୍ୟରେ ବିନା କୌଣସି ମୂଲ୍ୟରେ ନିଜର ଆଧାରକାର୍ଡ ଅପଡେଟ୍ କରିପାରିବେ। ହେଲେ ସେପ୍ଟେମ୍ବର 14 ତାରିଖ ପରେ ଅପଡେଟ୍ କରିବାକୁ ହେଲେ ଏଥିପାଇଁ ଧାର୍ଯ୍ୟ ପରିମାଣର ଟଙ୍କା ଦେବାକୁ ପଡ଼ିପାରେ। ଆଜିଠାରୁ ଲାଗୁ ହେଉଛି ନୂଆ ଟେଲିକମ୍ ଗାଇଡଲାଇନ୍, ଯାହାକି ଫେକ୍ କଲ୍ ଓ ମେସେଜରୁ ଗ୍ରାହକଙ୍କୁ ସୁରକ୍ଷା ପ୍ରଦାନ କରିବ। Telecom Regulatory Authority of India, TRAI, ଏନେଇ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଆଜିଠୁ କ୍ରେଡିଟ୍ କାର୍ଡ ନିୟମାବଳୀରେ ପରିବର୍ତ୍ତନ ହେଉଛି। ୟୁଟିଲିଟି ଟ୍ରାଞ୍ଜାକ୍ସନ୍ ଉପରେ HDFC bank reward point ହ୍ରାସ କରିବ। ଥାର୍ଡ ପାର୍ଟି ଆପ୍ରେ ଏଜୁକେସନାଲ ପେମେଣ୍ଟ କଲେ HDFC bank କୌଣସି ରିୱାର୍ଡ ପଏଣ୍ଟ ଦେବ ନାହିଁ। ସେହିପରି IDFC bank ମଧ୍ୟ ସର୍ବନିମ୍ନ ଦେୟରାଶି ପରିବର୍ତ୍ତନ କରିବ, ଯାହାର ଧାର୍ଯ୍ୟ ସମୟ ପୂର୍ବରୁ 18ରୁ କମାଇ 15 ଦିନ କରାଯିବ। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିବାର ସମ୍ଭାବନା ରହିଛି। 3% ପର୍ଯ୍ୟନ୍ତ DA ବଢ଼ାଇ ପାରନ୍ତି ସରକାର। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50% ଥିବାବେଳେ ଏହା ବୃଦ୍ଧି ପାଇ 53%ରେ ପହଞ୍ଚିବ ଥାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।